ଗୋଟେ ଗୋଡ଼ରେ ଛିଡ଼ା ହେଇଥିବା ବାବା ଇଏ।
ଏଟା ଯମୁନା ନଦୀର ପାଣି ଉପରେ ପକା ହେଇଛି, ତାକୁ ଚିପିଲା ବେଳକୁ ପାଣି ବାହାରୁଛି। ଏଇଠି ଆସିକି ଆସୁଛନ୍ତି ଆଉ।
ଆମେ ଆଗ୍ରାରୁ ପ୍ରୟାଗରାଜ ଯାଉଛୁ ଏଇ ବସ୍ରେ। ବସ୍ରେ ଦେଖନ୍ତୁ, ସିଟ୍ ଜମା ବି ନାହିଁ, ପୁରାପୁରି ସ୍ଲିପର୍। ଆଉ ବି ଟ୍ରେନ୍ ଠାରୁ ବି ବହୁତ କମ୍ଫର୍ଟ ବି ଲାଗୁଛି। ପର୍ ପର୍ସନ୍ 2000 ଟଙ୍କା ଲେଖା ଦେଇକି ଆମେ ଯାଉଛୁ। ଦେଖିବା ସେଠି ପହଞ୍ଚିଲେ କ'ଣ ହେଉଛି। ଆମ ଓଡ଼ିଶାରେ ଏମିତିଆ ବସ୍ କାହିଁ ମୁଁ ଜମା ବି ଦେଖିନି। ବହୁତ କମ୍ଫର୍ଟ। ଯିଏ ବି ଟ୍ରେନ୍ରେ ନ ଆସିବାକୁ ଚାହୁଁଥିବ, ଏଇ ବସ୍ରେ ଆସିପାରିବ।
ଜୟ ଜଗନ୍ନାଥ, welcome to my channel. କାଲି ଆମେ ବସିଲୁଣି ବସ୍ର 8ଟା ବେଳୁ। ଏଠି ଆସି ପ୍ରୟାଗରାଜରେ ପହଞ୍ଚିବା କଥା 5ଟାରେ, ବଟ୍ ରାସ୍ତା ଯେ ଏତେ ଜାମ୍, ଅଧା ରାସ୍ତାରେ ପୁରା ଫସିକି ଅଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି ରାସ୍ତାଟା, କେତେ ଜାମ୍ ହେଇଛି। ପଛକୁ ବି ସେମିତିଆ ପୁରା ଗାଡ଼ି। 50 କିଲୋମିଟର ଦୂରରୁ ଏମିତିଆ ଜାମ୍। କେତେ କିଲୋମିଟର ହବ?
50 କିଲୋମିଟର।
50 କିଲୋମିଟର ଡିଷ୍ଟାନ୍ସରେ ଏଇ ଜାମ୍।
ଏଇଟା ଦେଖନ୍ତୁ, ଏଇଟା ଯମୁନା ନଦୀଟା ଏଇ ସାଇଡ଼ରେ ଯାଇଛି, କିନ୍ତୁ ମାନେ ୟାଙ୍କର ଲୋକମାନେ ଏତେ କର୍ମଠ ଯେ ପୁରା ଚାରିଆଡ଼େ ସବୁ ଖାଲି ଚାଷ କରିଛନ୍ତି। ଆଉ ଦେଖନ୍ତୁ, ଏଇ ସାଇଡ଼ର ଯେଉଁ ବାଲି ଗୁଡ଼ା ପୁରା ଧଳା ଦେଖାଯାଉଛି। ତା ଉପରେ ବି ସେମାନେ ବି କଲରା ଗଛ, ସୋରିଷ ସବୁ କିଛି ପୁରା ଭଲସେ ଚାଷ କରିଛନ୍ତି। ଆଉ ବାଟ ସାରା ଗହମ ଗଛ, ସୋରିଷ ଗଛ ପୁରା ଭର୍ତ୍ତି। ଯାହା ହଉ, ଗାଡ଼ିଟି ଆମର ଭଲସେ ଚାଲିଛି। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛେ। କିନ୍ତୁ ଆପଣମାନେ ଯଦି ନ ଯାଇଛନ୍ତି କୁମ୍ଭକୁ, ଆଉ ଗୋଟେ ଦିନ ରହିଲା କାଲି, ପ୍ଲିଜ୍ ଯାଆନ୍ତୁ ଆଉ ସେଇ କୁମ୍ଭରେ ଟିକେ ସ୍ନାନ କରିକି ଆସନ୍ତୁ। କାରଣ ହଜାରେ ଅଶ୍ୱମେଧ ଯଜ୍ଞ କରିବା ଯାହା, ତା ଯେତିକି ପୁଣ୍ୟ ଫଳ ମିଳେ, ଏଇ କୁମ୍ଭରେ ସ୍ନାନ କରିବାର ଦ୍ୱାରା ସେତିକି ପୁଣ୍ୟ ଫଳ ମିଳେ। ଏଇଟା ମୁଁ କହୁନି, ଯାହା ଶାସ୍ତ୍ରରେ କୁହାଯାଉଛି।
ଆମେ ଏବେ ଆସି ବସ୍ରୁ ଓହ୍ଲେଇଲୁ, କୁମ୍ଭମେଳା ପାଇଁ ରେଡି।
ଏବେ ଆମେ ବସ୍ରୁ ଓହ୍ଲେଇକି ବାଇକ୍ରେ ବସିଲୁ, କାରଣ ବସ୍ ପ୍ରାୟତଃ 15-20 କିଲୋମିଟର ଡିଷ୍ଟାନ୍ସ ପୂର୍ବରୁ ଛାଡ଼ି ଦେଉଛି। ଏଇ ଯେଉଁ ବାଇକ୍ ବାଲା ଯେଉଁ ଗୋଟେ ଯାଉଛି, ଆମେ ଯାହା ସାଙ୍ଗରେ ଯାଉଛେ, ଇଏ ପ୍ରଚୁର ଲୁଟେରା ଦଳ। ମାତ୍ର କେଇଠି 5 କିଲୋମିଟର କି 10 କିଲୋମିଟର ଡିଷ୍ଟାନ୍ସକୁ 1000 ଟଙ୍କା ଲେଖା ନେଉଛନ୍ତି। ଆଉ ସେ ବି ଯାହା ବି ହଉ, ଆମେ ଜାଗା ଧରିଲେ ହେଲା। ଏତେ ବାଟ ଆସିଛୁ, ଟିକେ କୁମ୍ଭ ସ୍ନାନ କରିକି ଯିବୁ। ଏବେ ଆମେ ଆସିକି ଯେଉଁଠି କୁମ୍ଭ ହେଉଛି, କୁମ୍ଭ ମେଳା ହେଉଛି, ତା ବ୍ୟାକ୍ ସାଇଡ଼୍ରେ ପହଞ୍ଚିଲୁ। ଆହୁରି ବହୁତ ବାଟ ଅଛି, ପ୍ରାୟତଃ 10 କିଲୋମିଟର ପାଖାପାଖି ଅଛି। ଇଏ ଆମକୁ ଛାଡ଼ି ଦେଉଛି ଅଧା ରାସ୍ତାରେ, କହୁଛି ଆଉ ଗାଡ଼ି ଯିବନି। କ'ଣ କରିବୁ ଆଉ, ଦେଖିବା ଯାହା ଚାଲିକି ଯିବା ଆଉ। ଏଇଟା ହିଁ ଗୋଟେ ଶିବ ମନ୍ଦିର। ଦେଖନ୍ତୁ, ଆଙ୍କ ମନ୍ଦିର ଆର୍କିଟେକ୍ଚର ଟିକେ ଭିନ୍ନ। ଆମ ଓଡ଼ିଶାର ମନ୍ଦିର ଆର୍କିଟେକ୍ଚର ଟିକେ ଭିନ୍ନ, ଆଙ୍କର ବି ଟିକେ ଭିନ୍ନ। ସମସ୍ତଙ୍କ ଟିକେ କିଛି ନା କିଛି ଡିଫରେଣ୍ଟ ରହୁଛି। ଆଉ ପ୍ରାୟତଃ ସାଧୁ ସନ୍ଥ ସବୁ ପଳେଇଗଲେଣି, ସବୁ ଲାଷ୍ଟ ହେଲାଣି। ଆଉ ଏଇ ଯେଉଁ ସବୁ ଟେଣ୍ଟ ଗୁଡ଼ା ଦେଖାଯାଉଛି, ପୁରା ଧୂଳିପୂର୍ଣ୍ଣ ହେଇଛି। ଏଠି ବି ମଝିରେ ବି ଆଉ ଗୋଟେ ବି ମନ୍ଦିର ବି ଅଛି। ଦେଖନ୍ତୁ, ପୁରା ଡିଫରେଣ୍ଟ ଷ୍ଟାଇଲର। ଆଉ ଯେଉଁ ଲେଫ୍ଟ ସାଇଡ଼ରେ ଯେଉଁ ବ୍ରିଜଟା ଦେଖାଯାଉଛି, ସେଇଟା କ୍ରସ୍ କଲା ପରେ ଯାଇକି ସଙ୍ଗମ ପଡ଼ିବ। ଏ ଟେଣ୍ଟ ଗୁଡ଼ାକରେ କେତେ ଧୂଳି ଖାଲି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଉ ତ ଚାଲିବାକୁ ବହୁତ ବାଟ ଅଛି। ଏଇ ଦେଖନ୍ତୁ, ଏଇ ସବୁ ବାବା ସବୁ ଶୋଇଛନ୍ତି। ଏଇଟା ଝିଲମିଲ ଗୁଫା ଗୁରୁଧାମ ଲେଖା ହେଇଛି। ସେଇ ବାବା ମାନେ ସବୁ ଶୋଇଛନ୍ତି।
ଏମିତିଆ ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଟେମ୍ପୋରାରୀ ଟଏଲେଟ୍ ଗୁଡ଼ାକ। ଏମିତିଆ ପ୍ରାୟ 1.5 ଲକ୍ଷ ପାଖାପାଖି ଟଏଲେଟ୍ ସବୁ ଅଛି। ସବୁ ଚାରିଆଡ଼େ ସବୁ ଏମିତିଆ ଟଏଲେଟ୍। ବହୁତ ସାରା ଲୋକ ବି ଯାଉଛନ୍ତି।
ଟେମ୍ପୋରାରୀ ପୁଲ ଏଗୁଡ଼ା ସବୁ ହେଇଛି।
ଏଇଗୁଡ଼ାକ ଉପରେ ବି ଟେମ୍ପୋରାରୀ ପୁଲ ଗୁଡ଼ା ସବୁ ବିଛା ହେଇଛି। ଏଇଟା ଜଷ୍ଟ କୂଳ, ଆହୁରି ଆଗକୁ ଆଗକୁ ଯିବା ଚାଲନ୍ତୁ। ଏଇଟା ଗୋଟେ ଦ୍ୱାର ଗୋଟେ ଦେଖାହେଲାଣି, ଏଣ୍ଟ୍ରି କରୁଛୁ ଆମେ। ଏଇ ଲେଖା ହେଇଛି ଅଶ୍ୱଦ୍ୱାର, ଘୋଡ଼ା ଚିହ୍ନ ବି ଅଛି। ଅଶ୍ୱଦ୍ୱାର, ଏମିତିଆ ବହୁତ ସାରା ଦ୍ୱାର ଅଛି।
ଆମର ଫଟୋ ବି ଉଠୁଛି।
ଅଶ୍ୱଦ୍ୱାର। ଏଟା ସମୁଦ୍ର ମନ୍ଥନ ଦ୍ୱାର। ଏଟା ଆଉ ଗୋଟେ ଗେଟ୍, ସମୁଦ୍ର ମନ୍ଥନ ଦ୍ୱାର। ଏ ଦେଖନ୍ତୁ ବାବା ଗୁଡ଼ା, ଏ ବାବା ତାର ଘଷି ଜାଳିକି ମଝିରେ ବସିଛନ୍ତି। ଆଉ ଜଣେ ବାବା ଏ ତାର କ'ଣ କରୁଛନ୍ତି। ଏସବୁ ବାବା ମାନେ ତାଙ୍କର ସବୁ ସାଧନା ଚଲେଇଛନ୍ତି। ଆଉ ଏଠି ଇଏ ଖାଲି ଲୁଟେରା ବାବା, କେବଳ ପଇସା ଲୁଟିବା ଚକ୍କରରେ ଅଛନ୍ତି। ଏଇ ଗୋଟେ ଗୋଡ଼ରେ ଛିଡ଼ା ହେଇଥିବା ବାବା, ଇଏ ଯାଇନାହାନ୍ତି, ଇଏ ଅଛନ୍ତି। ଇଏ ବହୁତ ରାଗି। ଏଟା ଆଉ ଗୋଟେ ଦ୍ୱାର, ଡମରୁ ଦ୍ୱାର। ଏଇଠି ଆମେ ସ୍ନାନ କରିବା। ସଙ୍ଗମ ପାଖରେ ପହଞ୍ଚିଗଲୁ। ଏଇଠି ଆମେ ସ୍ନାନ କରିବା ଏବେ। କରିସାରିଲେ ଦେଖା।
ଏପଟେ ଫୁଲ ଗୁଡ଼ା କରିବା, ଫୁଲ ଗୁଡ଼ା।
ତଳେ ଟିକେ ଅନାନି। ଗାଧେଇ ପାଧେଇ ଦି ଜଣ ରେଡି। ଚାଲ। ରେଡି ହେଇଗଲେ ଗାଧେଇ ପାଧେଇକି ଏବେ ଚାଲିଲୁ ଆମ ଡେଷ୍ଟିନେସନରେ, ଘରକୁ ପ୍ରତ୍ୟାବର୍ତ୍ତନ। ସାଇଡ୍। ଡମ୍ବୁରୁ ଦ୍ୱାର। ଏଟା ଯମୁନା ନଦୀର ପାଣି ଉପରେ ପକା ହେଇଛି, ତାକୁ ଚିପିଲା ବେଳକୁ ପାଣି ବାହାରୁଛି। ପାଣି ଉପରେ ଟେମ୍ପୋରାରୀ ରୋଡ। ଟେମ୍ପୋରାରୀ ରୋଡ, ଚାରି ପାଖରେ ସବୁ ଇଏ।
में जहाँ कहीं भी हो, अब संगम घाट पर।
ଏଇ ବ୍ରିଜ ଗୁଡ଼ା ଆସିବ ପୁରା ନିଆ। ଟେମ୍ପୋରାରୀ ପୁଲ ଉପରେ ଆମେ ଯାଉଛୁ ଆଉ।
ହଁ, ଟେମ୍ପୋରାରୀ ପୁଲ।
ଆମର ଫଟୋ ନେଇ
ଏଇଠି ଆସିକି ଗାଧଉଛନ୍ତି ଆଉ। ଏଟା ବହୁତ ଫ୍ଲୋ ଅଛି, ଭଲ ପାଣି ସୁଧୁ କୂଳରେ
ମନ୍ଦିରଟା ନେଇ ଆସ।
कृपया दूर से झाड़ू एवं स्नान कम से कम स्नान कर रहे हैं। यहीं से स्नान कर घाटों को खाली करने का कष्ट करें। घाटों पर